ସଙ୍ଗମରେ ଯେମିତିକି ଆପଣ ଦେଖୁଛନ୍ତି, ଏଇଟା ହେଉଛି ସଙ୍ଗମ ସିଟି। ଆଉ ସକାଳୁ ସକାଳୁ ମୁଁ କିଛି କିଛି ଏଇଭଳିଆ ଗେଟଅପ୍ରେ ଅଛି, ପୁରା ଲୋକାଲ୍ ଗେଟଅପ୍। ତ ଯେମିତି ଦେଖୁଛନ୍ତି, ବହୁତ ସୁନ୍ଦର ଲାଗୁଛି ଆସିକି ଜାଗାକୁ।
ଜର୍ଣ୍ଣି ଷ୍ଟାର୍ଟ ହେଉଛି ବାଲେଶ୍ୱରରୁ। ତ ତେବେ ଆସନ୍ତୁ ଯିବା। ଆଉ କୁଆଡ଼େ ଯାଉଛି କ'ଣ ଆପଣ ଜାଣିଥାଇଥିବେ ଥମ୍ବନେଲରୁ। ତେବେ ଅପେକ୍ଷା ରାଜଧାନୀ ଏକ୍ସପ୍ରେସକୁ।
ଦେଖନ୍ତୁ, ରାଜଧାନୀ ଏକ୍ସପ୍ରେସ୍ ଆସିଯାଇଛି। ତ ଆମେ ପୁରା ୱେଟିଂରେ ଥିଲୁ ସମସ୍ତେ, ଏକ୍ସାଇଟମେଣ୍ଟ। ତ ଗାଡ଼ି ରେଡ଼ି, ଆମେ ବି ରେଡ଼ି। ଚାଲ, let's enjoy the trip. ମୁଁ ଏବେ ଆସିକି ଅଛି ରାଜଧାନୀ ଏକ୍ସପ୍ରେସରେ। ତ ଚାଲନ୍ତୁ ବୁଲିବା, ଦେଖିବା। ଆଉ ସବୁଯାକ ମାନେ ଯେଉଁ ବଗି ବହୁତ ସୁନ୍ଦର ହେଇଛି।
ତେବେ ଖାଇବା ଆସିକି ପହଞ୍ଚି ଯାଇଛି ଆମ ପାଖରେ। ଇଏ ହେଉଛି ଟି ବ୍ରେକ୍ର ସମୟ।
Chill time.
ତେବେ ପୁରା ଜର୍ଣ୍ଣି ଏଇଭଳି କିଛି ଥିଲା। ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପ୍ରୟାଗରାଜ ଷ୍ଟେସନରେ।
ଭୋର 4:30।
ତ ଯେମିତିକି ଆପଣମାନେ ଦେଖୁଛନ୍ତି, ବହୁତ ସାରା ଭିଡ଼ ଆଉ ବହୁତ ସାରା ଲୋକଙ୍କର ସମାଗମ ହୋଇଛି ପ୍ରୟାଗରାଜ ଷ୍ଟେସନରେ।
ଏବେ ଆମେ ଆସି ପହଞ୍ଚି ଯାଇଛୁ ପ୍ରୟାଗରାଜରେ।
ଇଏ ହେଉଛି ପୁରା ଷ୍ଟେସନର ଦୃଶ୍ୟ। ଦେଖୁଛନ୍ତି, ପୁରା ଯେଉଁ ଷ୍ଟେସନର ସିଢ଼ି ଅଛି, ସେଥିରେ ପୁରା ଖଚାଖଚ ଭିଡ଼। କିନ୍ତୁ ଆମ ରୁଟ୍ରେ ଟିକେ କମ୍ ଭିଡ଼ ଥିଲେ। ଆଉ ଷ୍ଟେସନକୁ ବହୁତ ବହୁତ ଭଲ ଯେଉଁ କ୍ରାଉଡ଼ ମେଣ୍ଟେନ୍ ବି କରାଯାଇଛି। ତ ଏତେ ସାରା ବି ଭିଡ଼ ଥାଇକି ମଧ୍ୟ ଲାଗୁନଥିଲା କି ଏତେ ଜାମ୍, ଯେମିତିକି ମିଡ଼ିଆରେ ଶୋ କରୁଥିଲା। ତ ଯାହା ବି ହଉ, ଆମେ ଆଗେ ଆଗେ ଚାଲିଛୁ। ମନରେ ତ ବହୁତ ସାରା ଏକ୍ସାଇଟମେଣ୍ଟ ଅଛି। ଆଉ ଏଇଟା ହେଉଛି ପ୍ରୟାଗରାଜ ଷ୍ଟେସନରୁ ଆମେ ବାହାରୁଛୁ। ତ ତେବେ ଚାଲନ୍ତୁ ଆଉ ବ୍ଲଗ୍କୁ ଆପଣମାନେ ଏନ୍ଜୟ କରନ୍ତୁ କେମିତି କ'ଣ ଥିଲା। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଗଙ୍ଗା ନଦୀ କୂଳରେ। ଦେଖୁଛନ୍ତି, ପୁରା ଲାଇଟ୍ର ପୁରା ସିଟି କେତେ ସୁନ୍ଦର ଲାଗୁଛି। ଆଉ ଯେତେବେଳେ ପ୍ରଥମେ ଆସିକି ଆମେ ପହଞ୍ଚିଲୁ, ଲୋକଙ୍କର ଇଏ ହେଉଛି 5ଟା ବେଳେ ଦୃଶ୍ୟ, 5ଟା 5:30 ବେଳେ ଦୃଶ୍ୟ। ତ ଆମେ ଯେତେବେଳେ ଆସିକି ରୁମ୍ ଖୋଜୁଥିଲୁ ଆଉ ରୁମ୍ ମଧ୍ୟ ପାଇଯାଇଥିଲୁ। ତ ଇଏ ହେଉଛି ପ୍ରୟାଗରାଜ ଗଙ୍ଗା ନଦୀ ସାଇଡ଼୍ରେ ଥିବା ସଙ୍ଗମ ସିଟିର ଦୃଶ୍ୟ। କିଛି ଏଭଳି ଭାବରେ ଆପଣ ଦେଖୁଛନ୍ତି।
ଆସିକି ପହଞ୍ଚି ଯାଇଛି ସଙ୍ଗମରେ। ଯେମିତିକି ଆପଣ ଦେଖୁଛନ୍ତି, ଏଇଟା ହେଉଛି ସଙ୍ଗମ ସିଟି। ଆଉ ସକାଳୁ ସକାଳୁ ମୁଁ କିଛି କିଛି ଏଇଭଳିଆ ଗେଟଅପ୍ରେ ଅଛି, ପୁରା ଲୋକାଲ୍ ଗେଟଅପ୍। ତ ଯେମିତି ଦେଖୁଛନ୍ତି, ବହୁତ ସୁନ୍ଦର ଲାଗୁଛି ଆସିକି ଜାଗାକୁ। ସକାଳୁ ମୁଁ ବୁଲୁଛି ପୁରା ପ୍ରୟାଗରାଜ ସିଟିରେ, କିଛି ଏଇଭଳିଆ ଅଛି। ଆଉ ମୁଁ ପୁରା ଲୋକାଲ୍ ଅବସ୍ଥାରେ ଯାଉଛି ଏଠି। ପୁରା ବ୍ରିଜରେ ବାହାରିଲେ। ଆପଣ ଦେଖୁଛନ୍ତି, ମୁଁ ସେତେ ତ ଗହଳି ଫିଲ୍ କରୁନି। ଦେଖିବା, ସେ ଗଙ୍ଗା ନଦୀ ସାଇଡ଼୍ରେ ବହୁତ ସାରା ଗହଳି ମୁଁ ସକାଳେ ଦେଖିଥିଲି। ତ ତେବେ ଚାଲନ୍ତୁ ଦେଖିବା କେତେ କ'ଣ ଗହଳି ଅଛି। କାଢ଼ କାଢ଼, ମୋ ମାସ୍କ କାଢ଼। ଏଇଟା ହେଉଛି ଅସଲି ଭିଡ଼। ଭିଡ଼ଟା ଆକ୍ଚୁଆଲି ଏଇଠି ହିଁ ଜଣାପଡ଼ିଲା। ଫଟୋ ଗୋଟେ।
ତ ଏବେ ଆମେ ଗଙ୍ଗା ନଦୀର ସାଇଡ଼୍ ସାଇଡ଼୍ରେ ଯାଉଛୁ ସଙ୍ଗମ ଘାଟକୁ, ଯେଉଁଠିକି ଆମେ ବୁଡ଼ ପକାଇବୁ। ତ ଆପଣମାନେ ଦେଖୁଛନ୍ତି କେତେ ସାରା ଭିଡ଼ ଅଛି। କିନ୍ତୁ ଭିଡ଼ ଥାଇକି ମଧ୍ୟ ବାରମ୍ବାର ମାଇକ୍ରେ ଆନାଉନ୍ସମେଣ୍ଟ ହେଉଥାଏ ଯେ ଆପଣମାନେ ସୁରକ୍ଷିତରେ ଗାଧାନ୍ତୁ ଆଉ ଗାଧୋଇ ସାରିଲା ପରେ ଘାଟ ଛାଡ଼ିକି ଆପଣଙ୍କର ଗନ୍ତବ୍ୟସ୍ଥଳକୁ ଯାଆନ୍ତୁ। ସେ ଯାହା ବି ହେଉ, ବହୁତ ସାରା ଭିଡ଼ ମଧ୍ୟରେ ଆମେ ମଧ୍ୟ ଆଗେଇ ଆଗେଇ ଚାଲିଥିଲୁ। କିନ୍ତୁ ସେତେ ଭିଡ଼ ଥାଇକି ମଧ୍ୟ ଆମକୁ ସେତେ ଭିଡ଼ର ଫିଲ୍ ହେଉନଥିଲା। କିନ୍ତୁ ଆପଣ ଯେମିତି ଦେଖୁଛନ୍ତି, ବହୁତ ସାରା ଭିଡ଼ ଅଛି ଆଉ କ୍ରାଉଡ଼ ମେଣ୍ଟେନ୍ ବହୁତ ବଢ଼ିଆ ହେଇଥିଲା। ତେବେ ଏଇଟା ହେଉଛି ପୁରା ଗଙ୍ଗା ନଦୀର କୂଳ ଆଉ ଆମେ ସଙ୍ଗମକୁ ଆଗେ ଆଗେ ଚାଲୁଛୁ। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ଆମେ ଯିବା, ବୁଡ଼ ପକାଇବା। ତ ଆପଣମାନେ ମଧ୍ୟ ବ୍ଲଗ୍ରେ ଦେଖୁଥାନ୍ତୁ ଆଉ ପୁରା ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଯଦି ବ୍ଲଗ୍ ଭଲ ଲାଗୁଛି, ନିଶ୍ଚୟ ଭଲ ବ୍ଲଗ୍ଟିକୁ ଆପଣମାନେ ଲାଇକ୍ କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭିଡ଼ିଓକୁ ସେୟାର କରନ୍ତୁ। ଏମିତି ମୁଁ ଯେତେବେଳେ ବି କେଉଁଠି ଯାଏ, ଆପଣଙ୍କୁ ଭିଡ଼ିଓରେ ମାଧ୍ୟମରେ ଦେଖାଇବାକୁ ଚେଷ୍ଟା କରିଛି। ତ ଏବେ ଆମେ ଆସିକି ସେଇ ସଙ୍ଗମର ପ୍ଲେସ୍ରେ ପହଞ୍ଚି ଯାଇଛୁ। ସଙ୍ଗମର ଅର୍ଥ ହେଉଛି ଏଠି ଆପଣଙ୍କର ଯେଉଁ ଯମୁନା ନଦୀ ଆଉ ଗଙ୍ଗା ନଦୀର ମିଳନ ଏଇଠି ହେଇଛି। ମାତା ସରସ୍ୱତୀ ସେଇ ପାତାଳରେ ବହୁଛନ୍ତି, ତ ତେଣୁ ଏଇ ଜାଗାକୁ ହିଁ ସଙ୍ଗମ କୁହାଯାଏ। ତେବେ ଆପଣଙ୍କ ସାମ୍ନାରେ ବାଉଁଶ ରାଣୀ ଚାଲିଛି। ଆଉ ଏଠି ଦେଖନ୍ତୁ, ୟୁପି ପୋଲିସର କିଛି ପୋଲିସ ଭାଇମାନେ ଅଛନ୍ତି। ତେବେ ଇଏ ହେଉଛି ସେଇ ଯେଉଁ ବ୍ରିଜ୍ ସବୁ ବନାଯାଇଛି, ଅସ୍ଥାୟୀ ବ୍ରିଜ୍। ଯେମିତିକି ଆପଣ ଦେଖୁଛନ୍ତି, ଗଙ୍ଗା ନଦୀ ଉପରେ ଏଇ ବ୍ରିଜ୍ ସବୁ ହେଇଛି। ଯେମିତି ଆରପଟକୁ ଯିବା ପାଇଁ ମଧ୍ୟ ଏଇ ବ୍ରିଜ୍ ଦ୍ୱାରା ସବୁ ଅସ୍ଥାୟୀ ରୂପେ ଯାଆନ୍ତି। ଆଉ ବହୁତ ସାରା ବହୁତ ବଢ଼ିଆ ବଢ଼ିଆ ଜିନିଷ ଆମକୁ ଦେଖିବାକୁ ମିଳିଥିଲା। ତେବେ ଯେଉଁ ଆପଣ ଆର ସାଇଡ଼୍ରେ ଯେମିତି ଦେଖୁଛନ୍ତି, ସେଇଟା ହେଉଛି ଯେଉଁ ଆପଣଙ୍କର ଯେଉଁ ସିଟି ମହାକୁମ୍ଭ ପାଇଁ ଯେଉଁ ସିଟି ବନାଯାଇଥିଲା, ତ ଏଇଟା ହେଉଛି ତାର ଦୃଶ୍ୟ। ବହୁତ ସାରା ଏରିଆକୁ ଗୋଟେ କଭରେଜ କରାଯାଇଛି, ଯେଉଁଟାକି ଗୋଟେ ଆଶ୍ଚର୍ଯ୍ୟ, ମୋତେ ଭାରି ଆଶ୍ଚର୍ଯ୍ୟ ଲାଗିଲା କି ଏତେ ବଡ଼ ଜାଗାକୁ ନେଇକି କେମିତି କ'ଣ କରାଯାଇଛି। ଦେଖନ୍ତୁ କେଉଁଭଳିଆ ଭାବରେ ଲୋକ, କେଉଁଭଳିଆ ଭାବରେ ସବୁ ଶ୍ରଦ୍ଧାଳୁମାନେ ଆସିଛନ୍ତି ବୁଡ଼ ପକାଇବା ପାଇଁ। ପୁରା ଏମିତି ବହୁତ ସାରା ଭିଡ଼ ଆପଣଙ୍କୁ ଦେଖିବାକୁ ମିଳିବ ପୁରା ସଙ୍ଗମରେ। ଆଉ ସଙ୍ଗମକୁ ଯାଇକି ମୋତେ ମଧ୍ୟ ବହୁତ ଭଲ ଲାଗୁଛି, ଭଲ ଲାଗିଛି। ତ ଇଏ ସବୁ ବିଭିନ୍ନ ପ୍ରକାର ସବୁ ଯେଉଁ ମାନେ ଆଖଡ଼ା ମାନେ ସବୁ ହେଇଛି। ଆଉ ସେଠି ସବୁ ତାଙ୍କ ମାନଙ୍କର ଟେଣ୍ଟ ଲାଗିଛି। ବହୁତ ସାରା ଶ୍ରଦ୍ଧାଳୁମାନେ ଏଇଠି ସବୁ ତାଙ୍କର ଭଜନ କୀର୍ତ୍ତନ କରିଥାନ୍ତି। ଏଇଟା ହେଉଛି ପୁରା ମେଳା ଏରିଆ। ତ ଏଇଠି କିଛି ଲୋକମାନେ, କିଛି କିଛି ଭକ୍ତମାନେ କହିବା ତ, ସେମାନେ ତାଙ୍କର କୀର୍ତ୍ତନ କରୁଛନ୍ତି। ଆଉ ବହୁତ ସାରା ଲୋକମାନେ ସେ କୀର୍ତ୍ତନକୁ ଉପଭୋଗ କରୁଛନ୍ତି ଆଉ ସେମାନେ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି।
दिनांक 11 फरवरी 2025 को प्रातः 4 बजे से आवश्यक एवं आकस्मिक।
ତେବେ ଏଇଠି ଆପଣମାନେ ଦେଖୁଛନ୍ତି, କିଛି ଭକ୍ତଙ୍କ ଦ୍ୱାରା ମା ଗଙ୍ଗାଙ୍କର ଆଳତି ଚାଲିଛି। ଆପଣମାନେ ମଧ୍ୟ ଗଙ୍ଗା ମାଙ୍କ ଆଳତି ଦେଖନ୍ତୁ ଏବଂ ଆଶୀର୍ବାଦ ନିଅନ୍ତୁ। ଏସବୁ ସୁନ୍ଦର ସୁନ୍ଦର ଦେଖିଲା ପରେ ଆପଣଙ୍କୁ ବହୁତ ଖୁସି ଲାଗୁଥିବ ମଧ୍ୟ, କାହିଁକିନା ମୋତେ ବହୁତ ଖୁସି ଲାଗୁଛି। ମୋତେ ସେଇ ଜାଗାରେ ମାନେ ବହୁତ ଖୁସି ଲାଗୁଥିଲା। ବହୁତ ହି ଗୋଟେ ଆଧ୍ୟାତ୍ମିକ ପରିବେଶ। କିଛି ସମୟ ପାଇଁ ମୁଁ ସବୁ କିଛି ଭୁଲି ଯାଇଥିଲି। ଆଉ ମୁଁ ବି ସେଇଠି ପୁରା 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 ଯେଉଁ ମହାକୁମ୍ଭ ଲାଗିଥିଲା, ଆଉ ମୁଁ ଯାଇକି ମୋତେ ବହୁତ ବହୁତ ଗୋଟେ ଆନନ୍ଦ ଲାଗୁଥିଲା, ଯେମିତି ଆପଣମାନେ ସମସ୍ତେ ଜାଣିପାରୁଥିବେ ମୋର ଆଶା।
ଉଜାଲା।
पानी लीजिए।
20 रुपया, 20 का एक। ଲିଟରାଲି ବୁଲି ବୁଲି ପୁରା ହାଲତ ପୁରା ବହୁତ, ମାନେ କୁହନ୍ତୁ, ପୁରା ଏତେ ବୁଲି ବୁଲି ପୁରା ମନ ଶାନ୍ତି ହେଇଯାଇଛି। ଆଉ ବେସିକାଲି ଆପଣମାନଙ୍କୁ କହି ରଖିବି, ଯଦି ପ୍ରୟାଗରାଜକୁ ଆସିକି 15 ଦିନ ପୁରା ବୁଲିଲେ ବି ସରିବନି ଯାହା ଲାଗୁନି। ଏତେ ବଡ଼ ଆୟୋଜନ କୌଣସି ଗଭର୍ଣ୍ଣମେଣ୍ଟରେ ହେଇନଥିବ। ମାନେ ବୁଲି ବୁଲି ଆମେ ସାରିପାରୁନି, ଏତେ ଏତେ ବଡ଼ ଏରିଆ ଅଛି। ଆଉ ଆପଣ ଦେଖୁଛନ୍ତି କେତେ ସାରା ଲୋକ ଅଛନ୍ତି। ଆଉ ଏଠି ତ ଏଇଟା ତ ଗୋଟେ ସାଇଡ଼୍, ଏମିତି ବହୁତ ଗୁଡ଼ାଏ ସାଇଡ଼୍ ହେଇଛି ଯେଉଁଥିରେ କି ଆମେ ବୁଲିକି ସାରିପାରିଲୁନି। ଆମ ସହିତ ଜଣେ ଦର୍ଶକ ଭିଉଅର୍ସ ଅଛନ୍ତି, ଆଉ ତାଙ୍କୁଠୁ ପଚାରି ବୁଝିବା କ'ଣ କେମିତି ଲାଗିଲା ତାଙ୍କୁ। ଆଉ ଚାଲନ୍ତୁ ତାଙ୍କୁ ପଚାରିବା, ଦେଖିବା କ'ଣ ସେ କହୁଛନ୍ତି, କେମିତି କ'ଣ ମେଳା ବୁଲିଲେ ଆଉ କ'ଣ ସେ ଦେଖିଲେ। ଭାଇ, ଆପଣ କେଉଁଠୁ ଆସିଥିଲେ? ଆପଣଙ୍କ ବିଷୟରେ ଟିକେ କୁହନ୍ତୁ, ମେଳା କେମିତି ଲାଗିଲା ସେଇଟା କୁହନ୍ତୁ।
ମେଳା ବହୁତ ବଢ଼ିଆ ଲାଗିଲା।
ହଁ, ମେଳାର ରିଭ୍ୟୁ କ'ଣ ଦେବେ? ମାନେ ପୁରା ବିଶ୍ୱରେ ଏମିତିକା ଏତେ ବଡ଼ ଆୟୋଜନ କେବେ ଦେଖିଛନ୍ତି ଆପଣ? ମୋତେ ତ କାହିଁ ଲାଗୁନି ସେମିତି।
ଏଇଟା କେବଳ ସମ୍ଭବ ଯୋଗୀ ଆଦିତ୍ୟନାଥ ଜି ପାଇଁ।
ବହୁତ ବଡ଼ ମେଳା ଆଉ ବହୁତ ଭଲ ଲାଗିଲା ବୁଲିକି।
ମାନେ ଏତେ ପ୍ରକାର ସିକ୍ୟୁରିଟି ଆରେଞ୍ଜମେଣ୍ଟ, ତା ସାଙ୍ଗରେ ରାସ୍ତାଘାଟ, ତା ସାଙ୍ଗରେ ଏତେ ଲୋକଙ୍କ ପାଇଁ ବ୍ୟବସ୍ଥା, ୟା ବିଷୟରେ ଆପଣ କ'ଣ କେମିତି କହିବେ?
କିଛି କହିବାର ନାହିଁ, ବହୁତ ବହୁତ ଭଲ ଲାଗିଲା।
ମାନେ ୱାନ୍ ୱାର୍ଡ଼ରେ ଯଦି ଆମେ କହିବା, ପୁରା ଏକ୍ସଲେଣ୍ଟ ନାଇଁ କି?
ବାସ୍, କୁମ୍ଭ ମେଳାରେ ପୂର୍ଣ୍ଣିମାରେ ଗାଧେଇକି ବହୁତ ଭଲ ଲାଗିଲା।
କିନ୍ତୁ ଆମେ ବୁଲିକି ସାରି ପାରିଲୁନି, ଏତେ ବଡ଼ ଜାଗା ନାଇଁ କି?
ହଁ, ବହୁତ ବଡ଼, 40 କିଲୋମିଟର ରେଡ଼ିୟସରେ ହେଇଛି।
ठीक ଅଛି। एक नया चीज देखने को मिला है जो हमने खा लिया है, इसको कंदमूल बोलते हैं। ୱାନ୍ ୱାର୍ଡ଼ରେ ଆମେ କହିବା ଦିବ୍ୟ ଭବ୍ୟ ଡିଜିଟାଲ ମହାକୁମ୍ଭ। ତ I Hope ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ ବା ମହାକୁମ୍ଭର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
आस्था के लिए प्रस्थान करें। यात्री बंधु, कृपया ध्यान दें।
ନେଇଯିବି, ସାଙ୍ଗେ ସାଙ୍ଗେ ଗୋଟେ ହୋଟେଲ ବନେଇବା ପାଇଁ ବ୍ୟବସ୍ଥା କରିବି।
ଏଇଠି କି ହୋଟେଲ?
ଏଠି ହୋମଷ୍ଟେ ହବ। ନାଇଁ, ହୋମଷ୍ଟେ କହୁଛି, ଏଇଟା ହେଉଛି ଯେମିତି ଆମର କୋଉଠି କହିଲ?
ଆରେ, ରାସ୍ତା ହିଁ ନାହିଁ ତ ହୋଟେଲ କ'ଣ କରିବ?
ଆଉ ଟ୍ରେନ୍ ଅଟକିବ ନଥିଲା କ'ଣ ଯଦି, ଆଉ କ'ଣ? ଆଉ ଜଙ୍ଗଲ ଜଙ୍ଗଲ, ପୁଣି ଗୋଟେ ଟନେଲ ଆସିବ।